ବସ୍ ଭିତରେ ମହିଳାଙ୍କୁ ଅସଦାଚରଣ କରିବା କଣ୍ଡକ୍ଟରଙ୍କୁ ମହଙ୍ଗା ପଡ଼ିଛି। ଅନୁଗୁଳ ଆଠମଲ୍ଲିକ ବସ୍ଷ୍ଟାଣ୍ଡରେ ବସ୍ ଉଠ୍ ହୋଇଛନ୍ତି ଘରୋଇ ଶ୍ରୀରାମ ବସ୍ର କଣ୍ଡକ୍ଟର। ମହିଳା ଯାତ୍ରୀଙ୍କୁ ଚଳନ୍ତା ବସ୍ରେ ଦୁର୍ବ୍ୟବହାର କରିଥିଲା ଏବଂ ଏ ଅଭିଯୋଗ ସାମ୍ନାକୁ ଆସିଛି। ବସ୍ଟି ଅନୁଗୁଳରୁ ଆଠମଲ୍ଲିକ ଆସୁଥିବା ବେଳେ କଣ୍ଡକ୍ଟର ଜଣକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ଠାକୁଗଡ଼ ଥାନା ନିକଟରେ ଗାଡ଼ି କିଛି ସମୟ ପାଇଁ ଅଟକିଥିଲା। ତେବେ ମହିଳା ଜଣକ ସେଠାରେ ସାହସ କରିପାରିନଥିଲେ କଣ୍ଡକ୍ଟରଙ୍କୁ କିଛି କହିବା ପାଇଁ। ମହିଳା ଜଣକ ବସ୍ ଭିତରେ କିଛି କହିନଥିଲେ। ଆଠମଲ୍ଲିକ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେହି କଣ୍ଡକ୍ଟରଙ୍କୁ ମହିଳା ଜଣକ ବସ୍ ଉଠ୍ କରିଥିଲେ। ଏହି ଭିଡିଓକୁ କେହି ଜଣେ ଗତକାଲି ଭାଇରାଲ କରିଦେବା ପରେ ଯାଇ ପୁରା ଘଟଣା ସାମ୍ନାକୁ ଆସିଛି। ଘଟଣା ନେଇ ବସ୍ କଣ୍ଡକ୍ଟରଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇନଥିବା ଆଠମଲ୍ଲିକ ଥାନା ଆଇଆଇସି କହିଛନ୍ତି। ମହିଳା ଜଣକ କେଉଁ ଅଞ୍ଚଳର ତାହା ମଧ୍ୟ ସ୍ପଷ୍ଟ ହୋଇନି।
କଣ୍ଡକ୍ଟର ମାନେ ମା ଭଉଣୀ ଆଣିବ ସୁବିଧାରେ ନା ତମେ
ଚିହ୍ନିନୁ ମତେ, ମୁଁ ଏରିଆର ଝିଅ।
ତମ ବିଶ୍ୱାସରେ ମାନେ ଯଦି ମୁଁ ତମ ଖରାପ ବ୍ୟବହାର କରିବ।
ତୁ ଚିହ୍ନିନୁ ମତେ। 100 ଥର ଆଗ ଚିନ୍ତା କରିବୁ, ତାପରେ ଯାଇକିନି ଯାହା କାମ କରିବୁ, ବୁଝିଲୁ? ତତେ ମୁଁ ଏଇଟା ଚେତାବନୀ ଦଉଛି। ତୁ ଭାବି ପାରୁନୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମେହମୁଦ ଖାଁ। ମେହବୁଦ, ଜାଣିବା ପାଇଁ ଚାହିଁବୁ କେତେବେଳର ଏ ଘଟଣା ଏବଂ କିଭଳି ଭାବରେ ସାମ୍ନାକୁ ଆସିଛି ଏବଂ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି?
ହଁ, ଏ ଘଟଣା ସାମ୍ନାକୁ ଆସିବା ପରେ ଲୋକେ ଏଠି ମହିଳାଙ୍କ ସୁରକ୍ଷା ପ୍ରତି କିଭଳି ବସରେ ଚାଲିଛି ସେ ଉପରେ ଲୋକେ କିଛି ମନ୍ତବ୍ୟ ଦେଇଛନ୍ତି। ଯାହା ଆମକୁ ସୂଚନା ମିଳିଛି, ଏ ଘଟଣାଟି ହଉଛି ଗତ ଶନିବାର ଦିନର ଘଟଣା। ଗତ ଶନିବାର ଦିନ ମହିଳା ଜଣକ ଅନୁଗୁଳରୁ ଆଠମଲ୍ଲିକ ଆସୁଥିବା ସମୟରେ ଏଇଭଳି ଘଟଣା ଘଟିଛି ଏବଂ ଆଜି ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି, ମହିଳା ଜଣକ ହଉଛନ୍ତି ଆଠମଲ୍ଲିକ ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି ଏବଂ ଏହାକୁ ନେଇକି ପ୍ରତିକ୍ରିୟା ଚାଲିଛି। ଆଉ
ମେହମୁଦ, ଜାଣିବା ପାଇଁ ଚାହିଁବୁ ଯେ ଏ ପୁରା ଘଟଣାକୁ ନେଇ ଯାହା ଆଇଆଇସି କହୁଥିଲେ, ଏନେଇ କିଛି ବି ଥାନାରେ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଏ ଭିଡିଓ ସାମ୍ନାକୁ ଆସିବା ପରେ, ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ କିଛି ମାମଲା ରୁଜୁ କରୁଛି କି? କାରଣ ଏଠି ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଛି, ଅସଦାଚରଣ କରାଯାଇଛି।
ହଁ, ଏ ସମ୍ପର୍କରେ ଆମେ ଆଜି ସକାଳୁ ଆଠମଲ୍ଲିକ ଆଇଆଇସିଙ୍କୁ ପଚାରିଥିଲୁ। ସେ କହିଲେ ଏ ସମ୍ପର୍କରେ କିଛି ଆଠମଲ୍ଲିକରେ କିଛି ଅଭିଯୋଗ କରିନି, କରାଯାଇନି। ବର୍ତ୍ତମାନ ସୁଦ୍ଧା ଆମକୁ ଯଦି କିଛି ଖବର ଆସିବ, ଆମେ ଆମ ତରଫରୁ ଏଫଆଇଆର ଲଞ୍ଚ କରିପାରିବୁ ବୋଲି ସୂଚନା ଦେଇଛନ୍ତି।
ମେହମୁଦ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ବସଷ୍ଟାଣ୍ଡରେ ଏ ପୁରା ଘଟଣା ଘଟିଛି, ବସଷ୍ଟାଣ୍ଡ ପାଖରେ ଯେଉଁ ଅନ୍ୟ ଯାତ୍ରୀମାନେ ରହୁଛନ୍ତି ବା ଡ୍ରାଇଭରମାନେ ରହୁଛନ୍ତି, ସେମାନେ ଏ ଘଟଣାକୁ ନେଇ କିଛି କହୁଛନ୍ତି କି? ଏ ସମ୍ପର୍କରେ କାହା ସହିତ ଆପଣ ଆଲୋଚନା କରିଥିଲେ କି?
ହଁ, ଏ ସମ୍ପର୍କରେ ଆମେ ଆଠମଲ୍ଲିକ ବସ୍ ଆସୋସିଏସନ ସହିତ ଆଲୋଚନା କରିଥିଲୁ। ସେମାନେ ଏଭଳି ଘଟଣାକୁ ନିନ୍ଦାଜନକ ଘଟଣା ବୋଲି କହିଛନ୍ତି ଏବଂ ଏ ସମ୍ପର୍କରେ ସେମାନେ ଆମେ କହିଥିଲୁ, କଣ୍ଡକ୍ଟରଙ୍କ ନମ୍ବର ବି ନେଇଥିଲୁ, କଣ୍ଡକ୍ଟରଙ୍କ ନମ୍ବରକୁ କଣ୍ଟାକ୍ଟ କରିବାକୁ ଚାହିଁଥିଲୁ, କିନ୍ତୁ କଣ୍ଡକ୍ଟରଙ୍କ ପ୍ରତିକ୍ରିୟା ମିଳିପାରିନି। ତାହା ପରବର୍ତ୍ତୀ ପର୍ଯ୍ୟାୟ ଦେଖାଯିବ କଣ ସେ କହୁଛନ୍ତି ଆଉ କଣ୍ଡକ୍ଟର ଜଣଙ୍କ।
ମେହମୁଦ, କଣ୍ଡକ୍ଟର ଜଣକ କିଏ, ତାଙ୍କର ବିଷୟରେ କିଛି ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ନାହିଁ ଏବଂ ସେ ମଧ୍ୟ କେଉଁ ଅଞ୍ଚଳରେ ତାହା ସ୍ପଷ୍ଟ ହୋଇଛି କି?
ହଁ, କଣ୍ଡକ୍ଟର ଜଣଙ୍କର ପତା ସମ୍ଭବ ମିଳିଛି ପତା। ତା ନାମ ହଉଛି ଫକୀର ମୋହନ ପଣ୍ଡା ଏବଂ ସେ ଆଠମଲ୍ଲିକ ବିନିକି ଅଞ୍ଚଳର ବୋଲି ମାନେ ଯାହା ସୂଚନା ମିଳିଛି। ଏବଂ ଆମେ ସେ ତାଙ୍କ ଗାଁକୁ ବି ଯାଇଥିଲୁ, କିନ୍ତୁ ଗାଁରେ ତାଙ୍କ ଘର ଲୋକଙ୍କୁ ପଚାରି ବୁଝି ସେ କହିଥିଲେ ସେ ବର୍ତ୍ତମାନ ଘରେ ନାହାନ୍ତି ବୋଲି। ଏବଂ ଏଇ ଫକୀର ମୋହନ ପଣ୍ଡାଙ୍କର ଯୋଉ ଆଚରଣ ଉପରେ କିଛି ଲୋକ ବି ମନ୍ତବ୍ୟ ପ୍ରକାଶ କରିଛନ୍ତି। ସେ ଆଗରୁ ବି ସେଭଳି କିଛି ଲୋକ ମହିଳାଙ୍କୁ ଅସଦାଚରଣ କରିଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ମେହମୁଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଥିରାମ ପ୍ରତିନିଧି ମେହମୁଦ ଖାନ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।